କଳିଙ୍ଗ ସଂସ୍କୃତି ଐତିହ୍ୟ ସୁରକ୍ଷା ମଞ୍ଚ ତରଫରୁ ଆସନ୍ତା 5 ତାରିଖ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଚତୁର୍ଦ୍ଦଶ ବୋଇତ ବନ୍ଦାଣ ଉତ୍ସବ ଦୟାନଦୀ ଘାଟରେ, ଲିଙ୍ଗିପୁର ତଟରେ ଅନୁଷ୍ଠିତ ହେବ। ଭୋର 3ଟାରୁ ଭଜନ ସମାରୋହ। ଭଜନ ସମାରୋହରେ ସୌରଭ ଭରଦ୍ୱାଜ, ପଙ୍କଜ ଜାଲ, ମାନସୀ ପାତ୍ର, ମାନସୀ ପାଣିଗ୍ରାହୀ ଏମିତି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନେ ଭଜନ ପରିବେଷଣ କରିବେ ଏବଂ ପରେ ପରେ ଦୟାନଦୀ ସମ୍ମାନରେ ଗୁରୁ ଜ୍ୟୋତି ରାଉତଙ୍କୁ ଦୟାନଦୀ ସମ୍ମାନରେ ସମ୍ମାନିତ କରାଯିବ ଏବଂ ସ୍ଥାନୀୟ ପ୍ରତିଭାମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ। ସୁସଜ୍ଜିତ ବୋଇତ ବନ୍ଦାଣ ଅତିଥି ଏବଂ ସାଧବ ପୁଅ ବୋହୂମାନଙ୍କ ଉପସ୍ଥିତିରେ ବୋଇତ ବନ୍ଦାଣ ଅନୁଷ୍ଠିତ ହେବ। ଅତିଥିମାନେ ବୋଇତରେ ଦୟାନଦୀ ଭ୍ରମଣ କରିବେ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା, ପ୍ରସାଦର ବ୍ୟବସ୍ଥା ହେବ। ତା ପରଦିନ ଦୟାନଦୀରେ ଶ୍ରମଦାନ ଉତ୍ସବ ହେବ। ଶ୍ରମଦାନ ଉତ୍ସବରେ ଦୟାନଦୀରେ ଘାଟ ସଫେଇ କରାଯିବ। ଘାଟ ସଫେଇରେ 300ରୁ ଅଧିକ ସ୍ୱେଚ୍ଛାସେବୀମାନେ ଯୋଗଦାନ କରିବେ। ଯେହେତୁ ସ୍ୱାଧୀନତା ସଂଗ୍ରାମୀ ଭବାନୀ ପଟ୍ଟନାୟକ ବଞ୍ଚିଥିଲା ବେଳେ ସେଇ ଶ୍ରମଦାନ ଉତ୍ସବରେ ସବୁ ବର୍ଷ ଯୋଗ ଦିଅନ୍ତି, ଏବେ ସିଏ ତାଙ୍କର ମୃତ୍ୟୁ ଘଟିଛି। ତେଣୁ ତାଙ୍କ ସ୍ମୃତିରେ ବା ତାଙ୍କ ପାଇଁ ଏଇ ଯେଉଁ ଶ୍ରମଦାନ ଉତ୍ସବଟି ସମର୍ପିତ ହେବ ଏବଂ ଦୟାନଦୀ ଏବଂ ଗଙ୍ଗୁଆର ଯେଉଁ ପ୍ରଦୂଷଣ ସମ୍ପର୍କରେ ଏବଂ ତାର ନିରାକରଣ ସମ୍ପର୍କରେ ମଧ୍ୟ ସେଦିନ ଆଲୋଚନା କରାଯିବ। ଏହିସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଶ୍ରଦ୍ଧାଳୁମାନଙ୍କୁ, ସ୍ଥାନୀୟ ସ୍ୱେଚ୍ଛାସେବୀମାନଙ୍କୁ, ଯୁବକମାନଙ୍କୁ ବିନମ୍ର ଅନୁରୋଧ କରୁଛି, ବୋଇତ ବନ୍ଦାଣ ଉତ୍ସବରେ ଯୋଗଦାନ କରିବା ସହିତ ତା ପରଦିନ ଯେଉଁ ଶ୍ରମଦାନ ଉତ୍ସବ ହେବ, ସେ ଶ୍ରମଦାନ ଉତ୍ସବରେ ମଧ୍ୟ ଯୋଗଦାନ କରିବେ। ଏହି ଅନୁରୋଧ ରହିବ ସ୍ଥାନୀୟ ଜନସାଧାରଣ ଏବଂ ଶ୍ରଦ୍ଧାଳୁମାନଙ୍କୁ।
କେତେ ଶ୍ରଦ୍ଧାଳୁ ସମାଗମ ହେବେ ବୋଲି ଆପଣ ଆଶା ରଖୁଛନ୍ତି?
ପ୍ରତିବର୍ଷ ପ୍ରାୟ 10,000ରୁ ଅଧିକ ଶ୍ରଦ୍ଧାଳୁ ଯୋଗଦାନ ଦିଅନ୍ତି।
ତ ଚଳିତ ବର୍ଷ ସଂଖ୍ୟା ବଢ଼ିବ ବୋଲି ଆପଣ ଆଶା?
ହଁ, ଚଳିତ ବର୍ଷ ମଧ୍ୟ ସଂଖ୍ୟା ବଢ଼ିବ। ପ୍ରତିବର୍ଷ ତ ବଢ଼ି ବଢ଼ି ଯାଉଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।